ଜଗନ୍ନାଥ, ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ସିଦ୍ଧ ଓ ସମର୍ପିତ। ଚାଲନ୍ତୁ ଶୁଣିବା।
ସୂର୍ଯ୍ୟାସ୍ତକାଳୀନ ଅପୂର୍ବ ଦ୍ୟୁତିରେ ବିମଳ ସୁନ୍ଦର ଆକାଶ। ତହିଁ ଭିତର ଦେଇ ପୃଥିବୀ ପୃଷ୍ଠରେ ଅବତରଣ କରୁଥିଲେ ଦେବର୍ଷି ନାରଦ। ବିଷ୍ଣୁଙ୍କ ମହିମା କୀର୍ତ୍ତନ ସଙ୍ଗେ ସଙ୍ଗେ ବୀଣାବାଦନ କରୁ କରୁ ନାରଦ ଆସି ଏକ ପର୍ବତ ଚୂଡ଼ାରେ ପାଦ ରଖିଲେ। ତା'ପରେ ପୁଷ୍ପଲତା ଘନ ପାର୍ବତ୍ୟ ପଥ ଦେଇ ଝରଣାର କୁଳୁକୁଳୁ ସଙ୍ଗୀତ ଶ୍ରବଣ କରୁ କରୁ ସେ ତଳକୁ ଓହ୍ଲାଇବାକୁ ଲାଗିଲେ। ନାରଦ: ହେ ଦେବର୍ଷି, ହେ ଭାଗ୍ୟବାନ, ମୋ କଥା ଟିକେ ଶୁଣିବା ହେବେ? ନାରଦ ଏଣେତେଣେ ଅନାଇଲେ। ତାଙ୍କ ଦୃଷ୍ଟି ନିବିଦ୍ଧ ହେଲା ଗୋଟାଏ ଗୁମ୍ଫା ଭିତରୁ ବାହାରି ଆସୁଥିବା ଜଣେ ଯୋଗୀଙ୍କ ଉପରେ। କ'ଣ ଆପଣଙ୍କ ବକ୍ତବ୍ୟ ଯୋଗୀବର? ପଚାରିଲେ ନାରଦ। ଆପଣ ମୋତେ ଯୋଗୀବର ବୋଲି ମାନୁଛନ୍ତି ଟି? ମୋ ଜିଜ୍ଞାସା ହେଲା, ଆଉ କେତେଦିନ ମୋତେ ଲାଗିଯିବ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ ପାଇଁ? ଆପଣ ଥରେ ତାଙ୍କୁ ପଚାରନ୍ତେ ନାହିଁ? ପରଥର ପୃଥିବୀ ଆଗମନ ବେଳେ ମୋ ପ୍ରଶ୍ନର ଉତ୍ତରଟି ନେଇ ଆସନ୍ତେ ନାହିଁ? କହିଲେ ଯୋଗୀ। ନିଶ୍ଚୟ, ନିଶ୍ଚୟ, ପ୍ରତିଶ୍ରୁତି ଦେଲେ ନାରଦ। ଭଗବାନଙ୍କୁ ବା ଅଜଣା କ'ଣ? ତଥାପି ଥରେ ତାଙ୍କୁ ମନେ ପକାଇ ଦେବେ, ମୁଁ ତୀବ୍ର ତପସ୍ୟା କଲିଣି, ମୋର ବହୁତ ସିଦ୍ଧି। ମୋତେ ଏମିତି ଅପେକ୍ଷା କରାଇବା ଅନୁଚିତ। ବେଶ୍, ବେଶ୍, ମନେ ପକାଇଦେବି। ନାରଦ ଏଥୁ ଅନ୍ତେ ବୀଣା ବଜାଇ ପୁଣି ତଳକୁ ତଳକୁ ଚାଲିବାକୁ ଲାଗିଲେ। ପର୍ବତର ପାଦଦେଶରେ ଏକ ହ୍ରଦ କୂଳରେ ଏକ ଛୋଟ କୁଡ଼ିଆ। ତାହା ଭିତରେ ଥାଆନ୍ତି ଜଣେ ବିଷ୍ଣୁଭକ୍ତ। ସେ ତରତର ହୋଇ ବାହାରି ଆସି ନାରଦଙ୍କୁ ପ୍ରଣାମ କଲେ ଓ ହାତଯୋଡ଼ି ଠିଆହେଲେ। କିଛି କହିବେ? ନାରଦ ପଚାରିଲେ। ପ୍ରଭୁଙ୍କୁ ଟିକିଏ ପଚାରିବେ, କେବେ ତାଙ୍କ ପାଦପଦ୍ମ ଦର୍ଶନର ସୌଭାଗ୍ୟ ପାଇବ ଏ ଅଧମ? ବେଶ୍, ବେଶ୍, ପଚାରିବି। ବର୍ଷଟିଏ ବିତିଗଲା। ପୁନର୍ବାର ନାରଦ ପୃଥିବୀ ପର୍ଯ୍ୟଟନ ଉଦ୍ଦେଶ୍ୟରେ ସେ ପର୍ବତ ଶିଖରରେ ପଦାର୍ପଣ କଲେ। ତାଙ୍କର ଅନନ୍ୟ ବୀଣାଧ୍ୱନିରେ ବାହାରି ଆସିଲେ ଯୋଗୀ। ଦେବର୍ଷି! ବର୍ଷକ ଭିତରେ ମୁଁ ହାସଲ କରିଛି ଆହୁରି କିଛି ସିଦ୍ଧି। ସେ ଯାହାହେଉ, ମୋ କଥା ଆପଣ ବିଷ୍ଣୁଙ୍କୁ ପଚାରିଥିଲେ ଟି? ନିଶ୍ଚୟ। ଆପଣଙ୍କୁ ଅଭିନନ୍ଦନ ଜଣାଇବା କଥା। ସତେ? କୁହନ୍ତୁ ତେବେ ଆଉ କେତେଦିନ ପରେ ମୁଁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବି? ବେଶୀ କାଳ ନୁହଁ, ମାତ୍ର 10 ଜନ୍ମ ପରେ ଆପଣଙ୍କର ସଚ୍ଚା ଆଧ୍ୟାତ୍ମିକ ଉପଲବ୍ଧି ହେବାର ସମ୍ଭାବନା ରହିଛି। ତହିଁପରେ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ ସହଜ ହେବ। କ'ଣ ହେଲା? ଆହୁରି 10 ଜନ୍ମ? କ'ଣ ପାଇଁ? ତେବେ ଏ ଜନ୍ମରେ କରୁଥିଲି ଏଡ଼ିକି ତୀବ୍ର ତପସ୍ୟା? ଅନ୍ଧକାର, ମୋ ପାଇଁ ସବୁ ଅନ୍ଧକାର, ପ୍ରାୟ ଆର୍ତ୍ତନାଦ କଲେ ଯୋଗୀ। ଆରେ ଯୋଗୀବର, ଧୈର୍ଯ୍ୟ ଧରନ୍ତୁ, କହିଲେ ନାରଦ। କିନ୍ତୁ ଯୋଗୀ ସେ କଥା ଶୁଣିବା ଭଳି ଅବସ୍ଥାରେ ଥିଲେ କି ନା ସନ୍ଦେହ। ସେ ଯେମିତି ବୁଡ଼ିଯାଇଥିଲେ ବିଷାଦ ସିନ୍ଧୁରେ। ନାରଦଙ୍କ ଅବତରଣ ଅବ୍ୟାହତ ରହିଲା। ସେ ଯେମିତି ପର୍ବତ ପାଦଦେଶରେ ପହଞ୍ଚି ଯାଇଛନ୍ତି, ଧାଇଁ ଆସିଲେ ବିଷ୍ଣୁଭକ୍ତ। ସେ ଲୋଟିଗଲେ ନାରଦଙ୍କ ଆଗରେ। ଭକ୍ତ: ତମ ପ୍ରଶ୍ନ ମୁଁ ପ୍ରଭୁଙ୍କୁ ପଚାରିଛି। ସତେ? ପ୍ରଭୁ କିଛି କହିଲେ? ହଁ, ଆଉ ହଜାରେ ଜନ୍ମ ଅନ୍ତେ ତମେ ତାଙ୍କ ସାନ୍ନିଧ୍ୟ ପାଇବ। କ'ଣ ହେଲା? ଆପଣ କହୁଛନ୍ତି କ'ଣ? ଏହା ସତ୍ୟ? ମାତ୍ର ହଜାରେ ଜନ୍ମରେ ମୁଁ ପ୍ରଭୁଙ୍କ ପାଦପଦ୍ମରେ ଆଶ୍ରା ପାଇବି? ମୋର ଏଇ ବଡ଼ ସୌଭାଗ୍ୟ। ନାରଦ, ମୁଁ ଆପଣଙ୍କୁ କ'ଣ କହି ମୋର କୃତଜ୍ଞତା ଜଣାଇବି ଜାଣିପାରୁନି। କୋଟିଏ ଜନ୍ମ ପରେ ବି ଯେଉଁ ସୌଭାଗ୍ୟର ଅଧିକାରୀ ହେବା ଭଳି ଯୋଗ୍ୟ ମୁଁ ନୁହଁ, ମାତ୍ର ହଜାରେ ଜନ୍ମ ପରେ ମୋତେ ତାହା ମିଳିଯିବ? ଏ କରୁଣାର ପଟାନ୍ତର କାହିଁ ଦେବର୍ଷି? ଶୁଣ ବନ୍ଧୁ, ମୁଁ ତୁମକୁ ନେଇଯିବାକୁ ଆସିଛି। ଚାଲ, ଭଗବାନ ତୁମ ଅପେକ୍ଷାରେ, ହସି ହସି କହିଲେ ନାରଦ। କଥାଟିର ସାରାଂଶ ହେଲା, ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯୋଜନା ମୁତାବକ ସାଧନାର ଆବଶ୍ୟକତା ନ ଥାଏ। ଆବଶ୍ୟକତା ଥାଏ ଜଣେ ଭକ୍ତର ଅବିମିଶ୍ର ବ୍ୟାକୁଳତା, ବିଶ୍ୱାସ ଓ ସମର୍ପିତ ଭାବନା ଓ କୃତଜ୍ଞତାବୋଧ।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।